ପୁରୀରେ ଯେମିତି ସାକ୍ଷୀ ଗୋପାଳ ଅଛନ୍ତି ପାର୍ଶ୍ୱ ଦେବତା, ସେମିତି ସାକ୍ଷୀ ଗୋପାଳ ଏଠି। ବର୍ଷା ସମୟରେ ପାଣି ଆସେ, କିନ୍ତୁ ଏତେ ବଡ଼ ମନ୍ଦିର ନା, ବହୁତ ଉଚ୍ଚାରେ ଅଛି ନା, ପାଣି ପାଇଁ ଉପରକୁ ଯେ ଦାରୁ ବ୍ରହ୍ମ ହୋଇ ତିନୋଟି କାଠ ରୂପରେ ଯାଇକି ପୁରୀରେ ଲାଗିବେ। ଏଇ ମହାନଦୀରେ ଯାଇକି ସେ ଲାଗିଥିଲେ।
ଗୋଟେ ବୋଟ୍ ସବୁ ଲାଗିଛି ଆଉ ବୋଟିଂ ହେଉଛି, ଲୋକ ଗାଧଉଛନ୍ତି ବି ସେପଟେ। ତ ସ୍ୱାଗତ କରୁଛି ଗାଇଜ ଆପଣଙ୍କୁ ଆଜିର ଆଉ ଏକ ନୂଆ ବ୍ଲଗକୁ। ତ ମୋ ପାଖରେ ଅଛି ମୋ ସାନ ଭାଇ ଚନ୍ଦନ, ଆଉ ଏ ମନ୍ଦିର କଣ୍ଟିଲୋ ମନ୍ଦିରର ପୂଜକ। ଆଉ ତ ସିଏ ଆଜି ଗୋଟେ ଭଲ ବିଷୟବସ୍ତୁ ଉପରେ ଆପଣଙ୍କୁ ଦେଖେଇବି। ତ କଣ୍ଟିଲୋ ମନ୍ଦିରର ଇତିହାସ ଆଉ ପ୍ରତିଟି ମନ୍ଦିର ସିଏ ଆମକୁ ଦେଖେଇବ, ଆଉ ପ୍ରତିଟି ମନ୍ଦିର ପଛରେ ଥିବା କାହାଣୀ ସିଏ ଆମକୁ କହିବ। ତ ଏଇଟା ବର୍ତ୍ତମାନ ଟିକେ ଦେଖେଇବେ, ଏଇଟା କୋଉ ଦ୍ୱାର?
ଏଇଟା ଆମର ସିଂହଦ୍ୱାର।
ଏଇଟା ହଉଛି, ଏଇଟା ଯୋଉଟା ଦେଖିଲେ ଏଇଟା ହଉଛି ସିଂହଦ୍ୱାର।
ଏଇଟା ଅରୁଣ ସ୍ତମ୍ଭ, ସିଂହଦ୍ୱାର।
ହଁ, ଏଇଟା ଯେହେତୁ ସିଂହ ଅଛନ୍ତି, ଏଇଟା ଦେଖିପାରୁଥିବେ ସିଂହଦ୍ୱାର। ତ ଚାରିଟି ଦ୍ୱାର ରହିଛି। ଟିକେ କହ।
ପୁରୀରେ ପୁରୀ ଆଉ କଣ୍ଟିଲୋ ନକ୍ସା ପୁରା ସେମ୍। ସେଠି ଯେମିତି ଚାରିଦ୍ୱାର, ଏଠି ଯେମିତି ଚାରିଦ୍ୱାର, ଅରୁଣ ସ୍ତମ୍ଭ, ମୁକ୍ତି ମଣ୍ଡପ। ପୁରୀ ନକ୍ସା କଣ୍ଟିଲୋ ନକ୍ସା ପୁରା ସେମ୍।
ତ
କିନ୍ତୁ ପୁରୀ ଟିକେ ବଡ଼ ଏରିଆ ହେଇଯାଉଛି, କଣ୍ଟିଲୋ ଟିକେ ସାନ ଏରିଆ ହଉଛି, ଆଉ କିନ୍ତୁ ସବୁ ସେମ୍। ଆସନ୍ତୁ ଯିବା ମନ୍ଦିର ଦର୍ଶନ କରିବା, ଠାକୁରଙ୍କୁ ନେଇ ଆସନ୍ତୁ ଦର୍ଶନ କରିବା। ପୁରୀ ଶ୍ରୀମନ୍ଦିରକୁ ଯିବା ଆଗରୁ ଯେମିତି ଆମର ପତିତ ପାବନ ଥାଆନ୍ତି, କଣ୍ଟିଲୋ ଦେଇ ସେମିତି ନୀଳମାଧବ ମନ୍ଦିର ଯିବା ଆଗରୁ ପତିତ ପାବନ ହିଁ ରହିଛନ୍ତି।
ତ
ସେଠି 22 ପାହାଚ, ଏଠି 22 ପାହାଚ। ଏଇ କାଶୀ ବିଶ୍ୱନାଥ ମନ୍ଦିର। ପୁରୀରେ ଯେମିତି କାଶୀ ବିଶ୍ୱନାଥ, ଏଠି ସେମିତି କାଶୀ ବିଶ୍ୱନାଥ। ପୁରୀରେ ଯେମିତି ସ୍ନାନ ମଣ୍ଡପ, ପୁରୀରେ ଯେମିତି ସ୍ନାନ ମଣ୍ଡପ ଅଛି, ଜଗନ୍ନାଥ ନୀଳମାଧବଙ୍କ ସ୍ନାନ ମଣ୍ଡପ ଅଛି। ଏଇ ହେଉଛି ସେ ସ୍ନାନ ମଣ୍ଡପ। ଇଏ ହେଉଛି ସୂର୍ଯ୍ୟ ମଣ୍ଡପ। ପ୍ରଥମ ସୂର୍ଯ୍ୟଙ୍କ କିରଣ ଏଠାରେ ପଡ଼େ। ଏଠି ପୂଜା ହେଲେ ଠାକୁରଙ୍କ ଭିତରେ ଧୂପ ହୁଏ। ଏଠି ଏକ ବଲ୍ଲଭ ହୁଏ ସକାଳ ଧୂପ।
ସୂର୍ଯ୍ୟ ମଣ୍ଡପ ଏଇଟା, ଅନନ୍ତ ଶୟନ।
ଠାକୁରଙ୍କ ଭୋଗ ଅନ୍ନ ବ୍ୟଞ୍ଜନ ସବୁ ଭିତରେ ପ୍ରସ୍ତୁତ ହୁଏ।
ପାକଶାଳା ଏଇଟା, ରୋଷେଇ ଘର ଯୋଉଟା। ଆଉ
ପୁରୀରେ ଏମିତି ଲୋକନାଥ ଅଛନ୍ତି, ଏଠି ସିଦ୍ଧେଶ୍ୱର ମହାଦେବ।
ସିଦ୍ଧେଶ୍ୱର।
ସିଦ୍ଧେଶ୍ୱର ମହାଦେବ। ଏଠି ତିନିଟା ମନ୍ଦିର ମୁଖ୍ୟ, ନୀଳମାଧବ, ସିଦ୍ଧେଶ୍ୱର ମହାଦେବ, ହନୁମାନ। ଇଏ 6 ମାସ ଉତ୍ତରକୁ, 6 ମାସ ଦକ୍ଷିଣକୁ, ଅର୍ଥାତ୍ ପାର୍ଶ୍ୱ ପରିବର୍ତ୍ତନ କରନ୍ତି।
ମାନେ ସେ ଆପେ ଆପେ?
ଆପେ ଆପେ ପାର୍ଶ୍ୱ ପରିବର୍ତ୍ତନ କରନ୍ତି। ଆଉ ମହାନଦୀର ସାରା ଜଳ ଆଣିକି ଏଥିରେ ଫୁଲ କଲେ ବି ନିମିଷ ମାତ୍ରେ ପାଣି ପାତାଳକୁ ଚାଲିଯାଏ। ଏଇ ତିନୋଟି ମନ୍ଦିର ହଉଛି ଏଠି ବିଜ୍ଞାନ ଏଠି ଫେଲ ମାରିଛି। ଏଇ ହଉଛି ନୀଳମାଧବ। ବିଶ୍ୱାସ ସବୁବେଳେ ଠାକୁରଙ୍କୁ ପୂଜା କରନ୍ତି।
କଣ୍ଟିଲୋର ପ୍ରମୁଖ ଠାକୁର ନୀଳମାଧବ ଠାକୁର।
ମହାପ୍ରଭୁଙ୍କ ପାଦ। ଆମର ଭୋଗ ମଣ୍ଡପ ଅଛି ଗରୁଡ଼ଙ୍କ ପଛରେ, ଏ ଭୋଗ ମଣ୍ଡପ ନୀଳମାଧବ ଭୋଗ ମଣ୍ଡପ। କାଳକ୍ରମେ ନୀଳମାଧବଙ୍କ ସେବା ପୂଜା କରିବା ପାଇଁ ଖଣ୍ଡପଡ଼ାରେ, ଖଣ୍ଡପଡ଼ା ଆମର ସବ୍ ଡିଷ୍ଟ୍ରିକ୍ଟ ଖଣ୍ଡପଡ଼ା, ଖଣ୍ଡପଡ଼ା ରାଜା ରୁହନ୍ତି। ଖଣ୍ଡପଡ଼ା ରାଜା ଯେତେବେଳେ ନୀଳମାଧବ ପୂଜା କଲେ, ଦୁଇଟି ବ୍ରାହ୍ମଣ ଗୋତ୍ରଙ୍କୁ ଆଣି ପୂଜା କରିବା ପାଇଁ ବିବେଚିତ କଲେ। ଭରଦ୍ୱାଜ, କୌଶିକ, ଦୁଇ ବ୍ରାହ୍ମଣ ଗୋତ୍ର, ମାମୁଁ ଭଣଜା, ଦୁଇ ଜଣ ବ୍ରାହ୍ମଣ ଗୋତ୍ରକୁ ଆଣି ନୀଳମାଧବ। ଆଜି ଯାଏଁ ବି ସେଇ ଦୁଇ ଘର ବି 300 ଘର ହେଇଗଲା।
ବ୍ରାହ୍ମଣ ଶାସନ।
ବ୍ରାହ୍ମଣ ଶାସନ। ନୀଳମାଧବ ସେବା ପୂଜା କରିବା। ପୁରୀ ଆମର ସୁଆର, ପୂଜାରୀ ଆଉ ସିଂହାରୀ ସବୁ ଇଏ କରେ ଠାକୁରଙ୍କର, ସେଇଭଳି ସବୁ ପ୍ରକାର ଆମର ରହିଛନ୍ତି ପୂଜାରୀ ସେବକ। ପୁରୀରେ ଯେମିତି ଆମର ରହିଛି ଆମର ଜଗନ୍ନାଥ ସେଠି ମୁଖ୍ୟ, ତାଙ୍କ ପାର୍ଶ୍ୱ ଦେବତା ନୀଳମାଧବ ଅଛନ୍ତି। ସେମିତି ଏଠି ନୀଳମାଧବ ମୁଖ୍ୟ, ତାଙ୍କ ପାର୍ଶ୍ୱ ଦେବତା ହଉଛନ୍ତି ଜଗନ୍ନାଥ। ବିଷ୍ଣୁଙ୍କ ପାଦ ପଦ୍ମ। ପୁରୀରେ ଯେମିତି ମହାଲକ୍ଷ୍ମୀ ମନ୍ଦିର, ସେମିତି ନୀଳମାଧବଙ୍କ ପାର୍ଶ୍ୱ ଦେବତା ହଉଛନ୍ତି ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ମନ୍ଦିର ବି ଅଛି ଏଠି।
ମହାଲକ୍ଷ୍ମୀ।
ରହିକି ଆସ ମନ୍ଦିର।
ଏଇଠି ନଇଁକି ଆସି ମୁଣ୍ଡ ଲାଗିବ। ଇଏ ହଉଛନ୍ତି ସାକ୍ଷୀ ଗୋପାଳ। ପୁରୀରେ ଯେମିତି ସାକ୍ଷୀ ଗୋପାଳ ଅଛନ୍ତି ପାର୍ଶ୍ୱ ଦେବତା, ସେମିତି ସାକ୍ଷୀ ଗୋପାଳ ଏଠି।
ହଁ।
କୋଉଠୁ? ଇଏ ହଉଛନ୍ତି ସରସ୍ୱତୀ। ଯେମିତି ପାର୍ଶ୍ୱ ଦେବତୀ ସରସ୍ୱତୀ ପୁରୀରେ ଅଛନ୍ତି, ସେଠି ଏମିତି ସରସ୍ୱତୀ ଅଛନ୍ତି। ସରସ୍ୱତୀ ଆଉ ଷଷ୍ଠୀ ଦେବୀ।
ଷଷ୍ଠୀ ଦେବୀ ଏପଟେ।
ଷଷ୍ଠୀ। ଇଏ ହଉଛି ଆମର କାକ ଚତୁର୍ଭୁଜ। ପୁରୀରେ ଯେମିତି ରୋହିଣୀ କୁଣ୍ଡ ଜାଣିଥିବେ?
ହଁ।
ଏଠି ଏମିତି ରୋହିଣୀ କୁଣ୍ଡ ଦେଖନ୍ତୁ, କାଉଟିଏ ପଡି ଚତୁର୍ଭୁଜ ମୂର୍ତ୍ତି ହେଇଯାଇଛି।
ଚତୁର୍ଭୁଜ ମୂର୍ତ୍ତି କିପରି ଭାବରେ ଚତୁର୍ଭୁଜ ମୂର୍ତ୍ତି କ'ଣ?
ଏଇ ପାଣି ଏତେ ପବିତ୍ର ଯେ ମାନେ କାଉଟିଏ ପଡିକି ଚତୁର୍ଭୁଜ ହେଇଯାଇଛି।
ପଟିଏ ରୋହିଣୀ କୁଣ୍ଡ ଜଳ ଛିଞ୍ଚି
ଏଠି ଥିଲା ଆମର କଳ୍ପବଟ ଥିଲା, କାଳକ୍ରମେ ଲୋପ ହେଇଯାଇଛି ଆଉ।
କଳ୍ପ।
ଚାରିଟା ଦ୍ୱାର କହୁନଥିଲି?
ହଁ।
ଇଏ ଆମର ଦକ୍ଷିଣ ଦ୍ୱାର।
ଦକ୍ଷିଣ ଦ୍ୱାର ଇଏ।
ଏଇ ଯୋଉ ଶବର ରାଜା ବିଶ୍ୱାସ ଠାକୁରଙ୍କୁ ପୂଜା କରୁଥିଲା, ଏଇ ଗୋଟେ ଦ୍ୱାରରେ ହିଁ ଆସିକି ପୂଜା କରୁଥିଲା ସେ ଠାକୁରଙ୍କୁ। ଏଇ କୁଣ୍ଡରେ ପାଣି ପିଇଥିଲା ଫାଷ୍ଟ। ଇଏ ନା ରୋହିଣୀ କୁଣ୍ଡ।
ସେଇଠି।
ଇଏ ହଉଛି ମୁକ୍ତି ମଣ୍ଡପ। ପୁରୀରେ ଆଉ ଏଠି ଆଉ କୌଣସି ଜାଗାରେ ସାରା ଭାରତ ଆଗରେ ବୁଲି ଆସିଲେ ମୁକ୍ତି ମଣ୍ଡପ କୋଉଠି ପାଇବେନି। ଇଏ ହେଉଛନ୍ତି ଆମର ବେଢା କାଳିକା, ପାର୍ଶ୍ୱ ଦେବତା, ବେଢାର ରକ୍ଷକ। ମୁଁ ଚାରିଟା ଦ୍ୱାର କହୁଥିଲି, ଆମେ ଦେଖିଲେ ପୂର୍ବ, ଦକ୍ଷିଣ, ଇଏ ହଉଛି ପଶ୍ଚିମ ଦ୍ୱାର ଆମର। ପଶ୍ଚିମ ଦ୍ୱାରକୁ ଆମର ବାଘ ଦ୍ୱାର କୁହାଯାଏ।
ବାଘ ଦ୍ୱାର।
ବାଘ ଦ୍ୱାର ଏଇଟା।
ପଶ୍ଚିମ ଦ୍ୱାରକୁ ବ୍ୟାଘ୍ର
ବାଘ ଦ୍ୱାର। ଇଏ ଆମର କୋଇଲି ବୈକୁଣ୍ଠ। ଆମର ଯେମିତି ପୁରୀ ନବକଳେବର ହୁଏ, ଠାକୁରଙ୍କୁ ସମାଧି ଦିଆଯାଏ, ସେମିତି ଆମର ଏଇଠି କୋଇଲି ବୈକୁଣ୍ଠ ଦେଖ ଏଇଠି।
ଠାକୁରଙ୍କୁ
ସମାଧି ମାନେ ଠାକୁରଙ୍କର ଅନ୍ତିମ କ୍ରିୟା କରାଯାଏ, ପୁଣି ନବକଳେବର ହୁଏ, ପୁଣି ନୂଆ ହଁ, ସେ ଯୋଉ ଜଗନ୍ନାଥ ମୂର୍ତ୍ତି ଆମେ ଦେଖିଲେ, ତାଙ୍କର ନବକଳେବର ହୁଏ ନା।
କଣ୍ଟିଲୋ ନବକଳେବର ହୁଏ? ହଁ। ହଁ।
ଇଏ ହେଉଛନ୍ତି ଆମ ହନୁମାନ। ଏଠି ତିନିଟା ମନ୍ଦିର ମୁଖ୍ୟ, ନୀଳମାଧବ ଓ ସିଦ୍ଧେଶ୍ୱର ମହାଦେବ ଓ ହନୁମାନ। ବିଶ୍ୱ ଆଗରେ ଯୋଉଠି ଆପଣ ଦେଖିବେ ହନୁମାନଙ୍କ ମୂର୍ତ୍ତି, ସବୁ ଡାହାଣ ହାତରେ ଗଦା ଅଛି। ଏଠି ଦେଖନ୍ତୁ, ବାଁ ହାତରେ ଗଦା।
ଏପରି।
ବିଶ୍ୱରେ ଏମିତି ମୂର୍ତ୍ତି କୋଉଠି ପାଇବେନି।
ମାନେ କ'ଣ ରହସ୍ୟ କ'ଣ ଅଛି ବାଁ ହାତରେ?
ବାଁ ହାତରେ ଗଦା, ଆଉ ଠାକୁରଙ୍କ ଏଠି ମାନେ ପାତାଳ ବିଜେଇ। ମନ୍ଦିରର ପାର୍ଶ୍ୱରେ ମନ୍ଦିରକୁ ଲାଗି ପୁରା ମହାନଦୀ। ପୂର୍ବ କାଳରେ ୟା ନାଁ ଥିଲା ଚିତ୍ରକୋଳା ନଳିନୀ। ଚିତ୍ରକୋଳା ନଳିନୀ ମହାନଦୀର ନାଁ।
ନଳିନୀ।
ପରବର୍ତ୍ତୀ କାଳକ୍ରମେ ତା ନାଁ ଚେଞ୍ଜ ହେଇ ମହାନଦୀ ହେଇଯାଇଛି। ଇଏ ହେଉଛି ସେଇ ମହାନଦୀ, ଛତିଶଗଡ଼ରୁ ଯୋଉ ଆସିଛି ନଦୀ କଟକରେ ଯାଇ ପଡିଛି, ଇଏ ହେଉଛି ମହାନଦୀ।
ବର୍ଷା ସମୟରେ ପାଣି
ବର୍ଷା ସମୟରେ ପାଣି ଆସେ, କିନ୍ତୁ ଏତେ ବଡ ମନ୍ଦିର ନା, ବହୁତ ଉଚ୍ଚାରେ ଅଛି ନା, ପାଣି ସେଥିପାଇଁ ଉପରକୁ ଆସେ।
ମନ୍ଦିରଟି ପାହାଡ଼ ଉପରେ ଅଛି।
ମନ୍ଦିର ପାହାଡ଼ଟି ନାଁ ହଉଛି ବ୍ରହ୍ମାଦ୍ରି ପାହାଡ଼।
ବ୍ରହ୍ମାଦ୍ରି।
ବ୍ରହ୍ମାଦ୍ରି ପାହାଡ଼।
ଆଚ୍ଛା, ସେ ଯୋଉ କୁହାଯାଏ ବ୍ରହ୍ମାଦ୍ରି ଶଙ୍ଖ ମଧ୍ୟେ
ବ୍ରହ୍ମା ହିଁ ଏଠି ଠାକୁରଙ୍କୁ ପୂଜା କରୁଥିଲେ ପ୍ରଥମେ। ଯୋଉ ନୀଳମାଧବଙ୍କୁ ଦର୍ଶନ କଲେ, ସେ ତାଙ୍କ ବ୍ରହ୍ମା ହିଁ ପୂଜା କରୁଥିଲେ ପ୍ରଥମେ। ସେଥିପାଇଁ ପାହାଡ଼ଟି ନାଁ ବ୍ରହ୍ମାଦ୍ରି।
ତ ଚନ୍ଦନ ଆମକୁ ପ୍ରତିଟି ମନ୍ଦିର ଦେଖାଇକି ତାର ବିଷୟରେ, ତା ପଛରେ ଥିବା ରହସ୍ୟ, ତା କାହାଣୀ ସବୁ ଆମକୁ କହିଲା। ତ ବର୍ତ୍ତମାନ ମନ୍ଦିର କେମିତି, ମାନେ ପୁରୀ ଯେ ଯାଇକି ଜଗନ୍ନାଥ ଅଛନ୍ତି, ଆମ ଏଇ କଣ୍ଟିଲୋରୁ ଜଗନ୍ନାଥ ହେଇ ପୁରୀରେ ଅଛନ୍ତି, ତ ସେଇ ବିଷୟରେ ବି ସେ ଆମକୁ କହିବ। ତ କ'ଣ କ'ଣ କହିବୁ ଟିକେ କହିଦିଅ ଆଗ।
ପ୍ରଭୁ କେମିତି ପ୍ରଥମ ଲୀଳା ଏଠି କରିଥିଲେ, ତାପରେ କେମିତି ଏଠୁ ଯାଇଥିଲେ ଦାରୁ ବ୍ରହ୍ମ ରୂପରେ ପୁରୀ, ସବୁ ବିଷୟ ଆପଣଙ୍କୁ ମୁଁ କହିବି।
ଆସନ୍ତୁ ଦେଖିବା।
ନୀଳମାଧବ ଏଠି ସତ୍ୟ ଯୁଗର ଠାକୁର ଇଏ। ଜଗନ୍ନାଥଙ୍କୁ ଯୁଗାନ୍ତର ଠାକୁର କୁହାଯାଏ, ନୀଳମାଧବଙ୍କୁ କଳ୍ପାନ୍ତର ଠାକୁର। ତାଙ୍କୁ କେହି ଗଢ଼ି ନାହାନ୍ତି, କେହି ବସେଇ ନାହାନ୍ତି। ସତ୍ୟ ଯୁଗରୁ ସେ ଏଠି ଆବିର୍ଭାବ ହୋଇଛନ୍ତି। ପ୍ରଥମେ ବ୍ରହ୍ମା ତାଙ୍କୁ ପୂଜା କରୁଥିଲେ, ସେଥିପାଇଁ ଏଇ ପର୍ବତର ନାଁ ହେଉଛି ବ୍ରହ୍ମାଦ୍ରି। କାଳକ୍ରମେ ବିଶ୍ୱ ଶବର, ଯିଏକି ଶିକାର କରିକି ଚଳେ, ତାକୁ ଆଜ୍ଞା ହେଲା ଯେ ତୁ ମୋତେ ଆସି ପୂଜା କରେ। ସେ ଶବରଟେ ହେଇବି ଠାକୁରଙ୍କୁ ବନର ଫଳ ମୂଳ ସବୁ ପୂଜା କରେ, କିନ୍ତୁ ତାକୁ ଗୋଟେ ସତ୍ୟ ରଖିଥିଲା ଠାକୁର ଯେ ତୁ ମୋତେ ପୂଜା କରିବୁ, ମୁଁ ତୁ ଆସିବା ବାଟ ମୋତେ କେହି ଦେଖିବେନି। ନୀଳମାଧବ ଯୋଉ ଏବେ ଯୋଉ ମନ୍ଦିରରେ ଦର୍ଶନ କଲେ, ସେଇଟା ବାଘ ଗୁମ୍ଫା ଥିଲା।
ବାଘ ଆଁ କରିଥିଲା, ତା ପାଟି ଭିତରେ ନୀଳମାଧବ ଥିଲେ। ଆଉ ଏ ସବୁ ଘଞ୍ଚ ଜଙ୍ଗଲ ହେଇକି ପୁରା ଥିଲା। ଆଉ ସେଇଥିପାଇଁ ଗାଁଟିର ନାମ ହେଉଛି କଣ୍ଟିଲୋ। କଣ୍ଟା ବଣରେ ପରିପୂର୍ଣ୍ଣ ଥିଲା ଏ କଣ୍ଟିଲୋ। କାଳକ୍ରମେ ମନ୍ଦିର ହୋଇ ରାସ୍ତା ହେଇଯାଇଛି। ଯେତେବେଳେ ବିଶ୍ୱାସକୁ ଆଜ୍ଞା ମିଳିଲା ଠାକୁରଙ୍କୁ ପୂଜା କରିବା ପାଇଁ, ସେ ଆସି ସବୁ ପ୍ରତିଦିନ ପୂଜା କରେ। ଠାକୁରଙ୍କୁ ପୂଜା କରି ଭୋଗ ନେଇ ଯାଏ। କାଳକ୍ରମେ ଲଳିତା ବୋଲି ତାର ଗୋଟେ ଝିଅ ହେଲା। ଲଳିତା ମହାନଦୀରେ ଗାଧୋଇଲା ବେଳେ ତା ଗୋଡ଼ ଖସିଗଲା। ରାଜା ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ପୁରୀର ରାଜା, ଅବନ୍ତୀର ରାଜା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ତାଙ୍କୁ ଶୂନ୍ୟବାଣୀ ହେଲା ଯେ ମୁଁ ନୀଳମାଧବ, ମୋତେ ତମେ ଅନୁସନ୍ଧାନ କରି ଖୋଜି ଆଣି ମୋ ପାଇଁ ମନ୍ଦିର ତୋଳାଇ ମୋତେ ବସାଅ, ମୁଁ ଜଙ୍ଗଲ ଭିତରେ ପୂଜା ପାଉଛି। ତାଙ୍କୁ ଯେତେବେଳେ ଶୂନ୍ୟବାଣୀ ହେଲା, ରାଜା ଯେତେବେଳେ ତାଙ୍କର ପ୍ରମୁଖ ସେନାପତି ହେଉଛନ୍ତି ବିଦ୍ୟାପତି, ତାଙ୍କୁ ପଠେଇଲେ ଯେ ନୀଳମାଧବଙ୍କୁ ଅନୁସନ୍ଧାନ କରିବା ପାଇଁ। ନୀଳମାଧବ ଅନୁସନ୍ଧାନରେ ସେ ରାଜ୍ୟ ରାଜ୍ୟ, ଗାଁ ଗାଁ ବୁଲିଲେ। ବୁଲିଲା ପରେ ଲଳିତା ଯେତେବେଳେ ପାଣିରେ ଭାସି ଯାଉଥିଲେ, ସେ ଗୋଟେ ପୁରୁଷ ହେଇକି କ'ଣ ଆଉ ମାନେ ଇଏ କରିପାରିବେ କି? ପୁରୁଷ ହେଇ ତାକୁ ଉଦ୍ଧାର କଲେ। ଶବରମାନଙ୍କର ଗୋଟେ ନିୟମ ଥିଲା ଯେ ତାଙ୍କ ଅବିବାହିତ ଝିଅକୁ ଯିଏ ଛୁଇଁବ, ସେ ବିବାହ କରିବା ପାଇଁ
ବାଧ୍ୟ ତାକୁ।
ବିବାହ କରିବା ପାଇଁ ବାଧ୍ୟ। ବିବାହ ନ କଲେ ତା ମୁଣ୍ଡ କାଟ ହବ। ବିଦ୍ୟାପତି ହେଉଛନ୍ତି ବ୍ରାହ୍ମଣ ଘରର ପୁତ୍ର, ଲଳିତା ହେଉଛନ୍ତି ଶବର ଝିଅ। ତଥାପି ତାଙ୍କ ବିବାହ ହେଲା। ବିବାହ ହେଲା ପରେ ବିଦ୍ୟାପତି ଦେଖେ ସବୁବେଳେ ତାଙ୍କ ବାପା ଫୁଲ ଫଳ ନେଇ ପାହାଡ଼ ଉପରକୁ ଯାଉଛନ୍ତି। ଏ ଘଞ୍ଚ ଜଙ୍ଗଲ ଥିଲା ଏଟା, ପାହାଡ଼ ଉପରକୁ ଯାଆନ୍ତି। ସେ ଦିନେ ପଚାରିଲା ଲଳିତାକୁ, ତମ ବାପା ପ୍ରତିଦିନ କୁଆଡ଼େ ଯାଉଛନ୍ତି? ସେ କହିଲା ଯେ ମୋ ବାପା ପ୍ରତିଦିନ ନୀଳମାଧବଙ୍କୁ ପୂଜା କରିବା ପାଇଁ ଆସନ୍ତି। ବିଦ୍ୟାପତି ଭାବିଲା, ମୁଁ ଯୋଉ କାମ ପାଇଁ ଆସିଥିଲି ମୋ କାମ ହେଲା, ଆଉ ମୋ ଶ୍ୱଶୁର ନିଜେ ନୀଳମାଧବଙ୍କୁ ପୂଜା କରୁଛନ୍ତି। ତାପରେ ସିଏ ନ ଖାଇ ନ ପିଇ ରୁଷିକି ବସିଲା, ନୀଳମାଧବଙ୍କୁ ଦେଖିବି, ନୀଳମାଧବଙ୍କୁ ଦେଖିବି, ବିଦ୍ୟାପତି ନିଜେ କହିଲା। କିନ୍ତୁ ନୀଳମାଧବଙ୍କର ଆଦେଶ ଥିଲା ଯେ ମୋ ବାଟ ତମ ଛଡ଼ା ଅନ୍ୟ କେହି ମୋତେ ପୂଜା କରିପାରିବେନି କି ମୋ ବାଟ ଆସିବା ବାଟ କେହି ଦେଖିପାରିବେନି। ତେଣୁ ନୀଳମାଧବଙ୍କ ଆଜ୍ଞା କ୍ରମେ ବିଶ୍ୱାବସୁ ବିଦ୍ୟାପତିଙ୍କୁ ସାଙ୍ଗରେ ନେଇ ଗଲେ। ସାଙ୍ଗରେ ନେଇ ଗଲାବେଳେ ତାଙ୍କର ଗୋଟେ ସର୍ତ୍ତ ଥିଲା, ଆଖିରେ ଅନ୍ଧ ପୁତୁଳି ବାନ୍ଧି ନେବେ, କିନ୍ତୁ ରାସ୍ତାଟା ଯଦି ଦେଖିପାରିବେନି। ବିଦ୍ୟାପତି ବହୁତ ଚାଲାକ। ଆଖିରେ ଅନ୍ଧ ପୁଟୁଳି ବାନ୍ଧିଲା ବେଳେ ସୋରିଷ ବାନ୍ଧିଲେ। ସୋରିଷ ବୁଣି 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 ଖରା ଦିନ ପରେ ବର୍ଷା ଦିନ ଆସିଲା, ପାଣି ପଡ଼ି ଗଛ ଉଠିଲା। ଗଛ ଉଠିଲା ପରେ ସେ ଯୋଉ ବାଟେ ଅନୁସନ୍ଧାନ କରିବେ, ସୋରିଷ ଗଛ ଅନୁସନ୍ଧାନ କରିକି ପୁଣି ଠାକୁରଙ୍କ ପାଖକୁ ଗଲେ।
ବିଦ୍ୟାପତି।
ବିଦ୍ୟାପତି ଠାକୁରଙ୍କ ପାଖକୁ ଯାଇ ଠାକୁରଙ୍କୁ ଚୋରେଇକି ନେବା ପାଇଁ ଚେଷ୍ଟା କଲେ।
ବିଦ୍ୟା
କିନ୍ତୁ ବିଶ୍ୱାବସୁକୁ ସେ ପ୍ରଥମେ ପ୍ରଥମେ କହିଥିଲେ ଯେ ମୋତେ ଯିଏ ଚୋରେଇବା ପାଇଁ କି ମୋତେ ଯିଏ ମୋ ବାଟ ଯିଏ ଅନୁସନ୍ଧାନ କରିକି ଆସିବ, ତମ ଛଡ଼ା ଅନ୍ୟ କେହି, ବିଶ୍ୱାବସୁକୁ ସିଏ ଆଦେଶ ଦେଇଥିଲେ, ମୁଁ ଅନ୍ତର୍ଧାନ ହେଇଛି। ସତ ସତ ଠାକୁର ସେଠୁ ଅନ୍ତର୍ଧାନ ହେଇଗଲେ। ଅଛନ୍ତି ଠାକୁର ସେଠି, କିନ୍ତୁ ତାଙ୍କ ଚକ୍ଷୁ ବନ୍ଧନ ହେଇଗଲା, ତାଙ୍କୁ ଦେଖାଗଲାନି ଠାକୁର। ତାପରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ଏ କଥା ଜାଣିଲେ, ସେ ମୁଣ୍ଡ ବାଡ଼େଇ କାନ୍ଦିଲେ, କହିଲେ ନା ଗୋଟେ ଶବର ହେଇକି ତାକୁ ଆପଣ ଦେଖାଦେଲେ, ମୁଁ କ'ଣ ଭୁଲ କରିଥିଲି ଯେ ଆପଣ ମୋତେ ଦେଖାଦେଲେନି? ସେଠି ଠାକୁରଙ୍କୁ ଶୂନ୍ୟବାଣୀ ହେଲା ଇନ୍ଦ୍ରଦ୍ୟୁମ୍ନଙ୍କୁ, ଆପଣ ଯାଆନ୍ତୁ, ଆଉ ଆପଣଙ୍କ ଗର୍ବ ଫଳରେ ମୁଁ ଅନ୍ତର୍ଧ୍ୟାନ ହେଇଯାଇଛି। ଆପଣ ଯୋଉ ଶବର ଜାତି ଭେଦ କରୁଛନ୍ତି, ଆପଣଙ୍କ ଗର୍ବ ଫଳରେ ମୁଁ ଅନ୍ତର୍ଧ୍ୟାନ ହେଇଯାଇଛି, ଆଉ ମୁଁ ନିଜେ ଦାରୁ ବ୍ରହ୍ମ ହୋଇ ତିନୋଟି କାଠ ରୂପରେ ଯାଇକି ପୁରୀରେ ଲାଗିବି। ଏଇ ମହାନଦୀରେ ଯାଇକି ସେ ଲାଗିଥିଲେ।
ଏ ମହାନଦୀ କୂଳରେ ଆସିକି ଲାଗିଥିଲେ, ଯାହାର ନାଁ ହଉଛି
ମହାନଦୀ କୂଳରେ ଯାଇ ବାଙ୍କି ମୁହାଣ।
ବାଙ୍କି ମୁହାଣ।
ପୁରୀରେ ଯୋଉଟା କୁହାଯାଏ ବାଙ୍କି ମୁହାଣ, ଗୁଣ୍ଡିଚା ମନ୍ଦିର, ଶ୍ରୀମନ୍ଦିର ମଝିରେ ଗୋଟେ ନଦୀ ଥିଲା, କାଳକ୍ରମେ ପୋତି ହେଇଯାଇଛି। ନଦୀ ଥିଲା, ସେଇ ନଦୀର ନାମ ହଉଛି ବାଙ୍କି ମୁହାଣ। ସେଇ ସ୍ଥଳେ ଯାଇକି ଠାକୁରଙ୍କର ତିନୋଟି ଦାରୁ ଲାଗିଥିଲା। ନୀଳମାଧବ, ନୀଳ ହଉଛି ଜଗନ୍ନାଥ, ମା ହଉଛି ସୁଭଦ୍ରା, ଧବ ହଉଛି ବଳଦେବ, ବଳଭଦ୍ର। ତିନି ଠାକୁରରୁ ଗୋଟିଏ ଠାକୁର, ତିନି ଠାକୁର ହେଇଯାଇଛନ୍ତି। ଯିଏକି ଆମର ନୀଳମାଧବ ହୋଇ ପ୍ରଥମ ଏଠି ପୂଜା ପାଉଛନ୍ତି, ସେ ଯୁଗାନ୍ତର ଠାକୁର ଜଗନ୍ନାଥ ସେଠି।
ତ ମାନେ ଠାକୁର ଏଇଠୁ ଗଲେ କଣ ପାଇଁ? ମାନେ ପୁରୀରେ କଣ ପାଇଁ ହେଲା, ଏଇଠି କଣ ପାଇଁ ଆମର ଜଗନ୍ନାଥ ରହିଲେନି?
ବିଶ୍ୱାବସୁର ଭୁଲ କଣ? ବିଶ୍ୱାବସୁକୁ ଆଜ୍ଞା ମିଳିଥିଲା ନା, ସିଏ ତ ହଉଛନ୍ତି ଅନ୍ତର୍ଯାମୀ, ସେ ସବୁ ଜାଣନ୍ତି। ଆମେ ତାଙ୍କ ମାୟାରେ ପଶିପାରିବା? ତାଙ୍କ ଆଦେଶରେ ଏସବୁ କାମ ହେଇଛି।
ଆଚ୍ଛା, ତ ଆଉ କୁହାଯାଏ ଯେ ଏଠି 99 ମନ୍ଦିର, ପୁରୀରେ 100 ମନ୍ଦିର ଅଛି ବୋଲି। ତ ସେମିତି କିଛି ଅଛି କି?
ହଁ, କୁହାଯାଏ। ହଁ, ସେମିତି ଅଛି।
ଆଜ୍ଞା।
ଅଛି, ସେଇ ଉପରେ ଏତେ ଗୁରୁତ୍ୱ ଦିଆଯାଉନି, ଅଛି କିନ୍ତୁ।
ହଁ, କୁହାଯାଏ ଯେ ଯଦି ଏଠି 100 ମନ୍ଦିର ହେଇଥାନ୍ତା, ତାହେଲେ ଇଏ ବି ଶ୍ରୀକ୍ଷେତ୍ର ହେଇଥାନ୍ତା।
ଇଏ ପୁରୀ ହେଇଥାନ୍ତା। ନାଇଁ, ସେଇଟା ମ୍ୟାଟର ନୁହଁ। ଏଇ ଯୋଉ କହିଲି ଯୋଉ ଜିନିଷଟା, ସେଇଟା ହିଁ ହଉଛି ୟାର।
ତ ଗାଇସ୍, ତ ମନ୍ଦିରର ସବୁ ଜିନିଷ ଦେଖେଇ ସାରିଲା ପରେ ବର୍ତ୍ତମାନ ନୀଳମାଧବର ଯେଉଁ ଗୋଟେ ମ୍ୟୁଜିୟମ୍ ଅଛି, ତ ସେଇଟାକୁ ମାନେ ସେଇଟା କଥାରେ କହିଲା, ଏଟାକୁ ଆପଣ ପୁରା ଦେଖନ୍ତୁ। ପୁରା ପ୍ରତିଟି ଜିନିଷ ଏଠି ଦେଖାହେଇଛି, ଦେଖନ୍ତୁ ମ୍ୟୁଜିୟମ୍।
ପ୍ରଥମେ ଯୋଉ କହୁଥିଲି, ରାଜା ଆଦେଶ ଦେଲେ ବିଦ୍ୟାପତିକି ଅନୁସନ୍ଧାନ କରିବା ନୀଳମାଧବଙ୍କର। ରାଜା ବିଦ୍ୟାପତିକି ଆଦେଶ ଦେଲେ। ପ୍ରତିଟି ଚିତ୍ର ଏଠି ଅଛି।
ନୀଳମାଧବ ଠାକୁର।
ବିଦ୍ୟାପତି ଗୋଟେ ହରିଣ ପଛରେ ଦୌଡ଼ି ଦୌଡ଼ି ଆସିକି ରାଜାଙ୍କର ପାଖରେ ପହଞ୍ଚିଲେ। ଇଏ ହେଉଛନ୍ତି ନୀଳମାଧବ। ବିଶ୍ୱାସଙ୍କ ପାଖରେ ଆସି ଗୋଟେ ହରିଣ ପଛରେ ଦୌଡ଼ି ଦୌଡ଼ି ଆସି ପହଞ୍ଚିଲେ।
ବିଭୂଷିତାଙ୍ଗं ଶରଣକୁଣ୍ଡଳ ବିରାଜିतं ଚାରୁଗଣ୍ଡं ଶ୍ରୀନୀଳମାଧବମହଂ
ଲଳିତା ଆଉ ତାଙ୍କ ସାଙ୍ଗମାନେ। ଇଏ ହେଉଛନ୍ତି ବିଦ୍ୟାପତି। ବିଦ୍ୟାପତି ଓ ଲଳିତାଙ୍କ ବିବାହ। ମୁଁ କହୁଥିଲି ପରେ ବିଦ୍ୟାପତି ଓ ଲଳିତାଙ୍କ ବିବାହ।
ହଁ,
ଆତରାବରୁଣ
ବିଦ୍ୟାପତି ଆଖି ଅନ୍ଧ ବାନ୍ଧି ନୀଳମାଧବ ଅନ୍ୱେଷଣରେ ବିଶ୍ୱାସକୁ ଦର୍ଶନ କରିବାକୁ ନେଇକି ଯାଉଛନ୍ତି।
ବିଜୟତେ କମଳାଚ ବାମେ
ଶେଷରେ ନୀଳମାଧବଙ୍କୁ ଦର୍ଶନ କଲେ ବିଦ୍ୟାପତି।
ପାଦପଦ୍ମं
ତାପରେ ନୀଳମାଧବ ଅନ୍ତର୍ଧାନ ହେଲା ପରେ ବିଶ୍ୱାବସୁ ଚିନ୍ତାରେ ବସିଛନ୍ତି।
ଚିନ୍ତାରେ ବସୁଛନ୍ତି।
ଜଗନ୍ନାଥ ତାପରେ ଜଗନ୍ନାଥ ରୂପରେ ପୁରୀରେ ପୂଜା ପାଇଲେ।
ପୁରାଣ ଶାସ୍ତ୍ର କିମ୍ବଦନ୍ତୀ ଭୁରି ଭୁରି।
ମ୍ୟୁଜିୟମ୍ ବୁଲା ସରିଲା ପରେ ଯାଉଛୁ ମହାନଦୀ ଦେଖିବାକୁ। ମ୍ୟୁଜିୟମ୍ ପାଖରେ ପୁରା ମହାନଦୀ।
ଆମେ ଆସିକି ପାଇଯାଇଛୁ ମନ୍ଦିରର କୂଳରେ ଥିବା ମହାନଦୀ।
ଏଠି ବୋଟ୍ ସବୁ ଲାଗିଛି ଆଉ ବୋଟିଂ ହଉଛି, ଲୋକ ଗାଧଉଛନ୍ତି ବି ସେପଟେ।
ମ୍ୟୁଜିୟମ।
ଏପଟେ ଲୋକ ଗାଧଉଛନ୍ତି ସବୁ। ପାଣି ଏବେ ବୋଧେ ଶୁଖି ଯାଇଛି।
ପାଣି ଶୁଖି ଯାଇଛି, ଶୀତ ଦିନେ ପାଣି ଶୁଖିଯିବ।
ପାଣି ଶୁଖି ଯାଇଛି ନହେଲେ।
ବର୍ଷା ଦିନ ହେଲେ ଏଇ ଯାଏଁ ପାଣି ଆସିବ, ଏଇ ଯାଏଁ ପାଣି ଆସିବ।
ଏଇ ଯାଇକି ପୁରା ପାଣି। ତ ମନ୍ଦିରର ପ୍ରତିଟି କାହାଣୀ ଆଉ ମନ୍ଦିର କିପରି ଭାବରେ କଣ୍ଟିଲୋ ମନ୍ଦିର ଏଠି ହେଲା, ସେଇଠି ପୁରୀରେ ଜଗନ୍ନାଥ ଠାକୁର ରହିଲେ, ତ ସବୁ ବିଷୟରେ ଆମକୁ ଚନ୍ଦନ କହିଲା। ତ ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆମକୁ ଏତେ ସବୁ ଜିନିଷ ଜଣେଇଥିବାରୁ, କହିଥିବାରୁ। ଆଉ ଆପଣମାନେ କଣ୍ଟିଲୋ ଆସିଲେ ନିହାତି କି ଚନ୍ଦନ ସହିତ ଭେଟ କରିବେ। ତ ଠିକ୍ ଅଛି ଗାଇସ୍, ତ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଏ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଏଇ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ତ ଆଜିର ମୋର ଏଇ ଭ୍ଲଗ୍ଟି ଏତିକି। ତ ମୋ ଭ୍ଲଗ୍ଟି ଯଦି ଆପଣଙ୍କୁ ଏତିକି ଟିକେ ଭଲ ଲାଗିଥାଏ, ତ ଗାଇସ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ। ଟିଲ୍ ଦେନ୍ ଟେକ୍ କେୟାର, ଜୟ ଶ୍ରୀରାମ।